ପଦ୍ମକିଶୋର ଯାତ୍ରା କମିଟି ରୂପସା ଆଙ୍କୋର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି। ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। Thank you. ଆମେ ଚାହିଁବୁ ଆପଣଙ୍କ ଅଞ୍ଚଳକୁ ଆସିବୁ ଆଉ ସମସ୍ତେ ଯଦି ଭଲ ପାଉଛନ୍ତି ସେଇ ଖୁସିରେ hip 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 hip. Love you all, thank you. Jay Jagannath. Thank you, thank you, thank you ଭାଇ, thank you, thank you.
Anchor Krishna Kumar.
ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ।
କୁହନ୍ତୁ।
धन्यवाद। सभी दर्शकों को मैं हार्दिक दिल से नमस्कार करता हूं, क्योंकि दर्शक के बिना हम कलाकार सब अधूरे होते हैं। तो आप लोग बहुत ज़रूरी होते हो हमारे लिए। खास।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆଜି ଆମର ଫାର୍ଷ୍ଟ ନାଇଟ୍ ଥିଲା କୋଣାର୍କ ଗଣନାଟ୍ୟର ବାଲେଶ୍ୱର ଜିଲ୍ଲା ରୂପସା ମଞ୍ଚ। ରୂପସାରେ ଆଜିର ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ। ଆଜି ମେଲୋଡି ସରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ। ଏଇ ଜାଗାରେ ହଉଥିଲା ଯାତ୍ରା। ଏଠି ମନ୍ଦିର, ଠାକୁରଙ୍କ ମନ୍ଦିର ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏ ଅଞ୍ଚଳରୁ ଯୋଉ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ, କାଇଣ୍ଡଲି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କୋଉ ଠାକୁର ଅଛନ୍ତି। ଆଉ ପୋଖରୀ, ଆପଣମାନେ ତ ଦିନରେ ଯୋଉ ବ୍ଲଗ୍ସ ପକେଇଥିଲି ଆପଣମାନେ ଦେଖିଥିଲେ। ଏ ପୋଖରୀ ପାଖରେ ଅଛି ଯାତ୍ରା ପେଣ୍ଡାଲ। ତାପରେ ମନ୍ଦିର ପାଖରେ ଏଠି ଆମର ସବୁ କଳାକାରମାନେ ଯୋଉମାନେ ଗାଡ଼ି ନେଇକି ଆସିଛନ୍ତି ଏପଟ ରଖିଛନ୍ତି ଓମ କୁମାର, ଆଉ ସେପଟେ ଆମ ଅଫିସ ଗାଡ଼ି ଅଛି। କିନ୍ତୁ ମୁଁ ଆକ୍ଚୁଆଲି ଜାଣିପାରିନଥିଲି ଯେ ଗାଡ଼ି ଏଇ ଯାଏ ନେଇକି ଆସିପାରିନଥିଲି। ଗେଟ୍ ସାମ୍ନାରେ ଟିକେ ଦୂରରେ ରଖିଥିଲି ଗାଡ଼ି, ଆମର ବସ୍ ଯୋଉ ଜାଗାରେ ଅଛି ବସ୍ ପାଖରେ। ଆଉ କାଳିଆ ସାର୍ ମୁଁ ବର୍ତ୍ତମାନ ଚାଲିଲୁ ରୁମ୍କୁ ଯିବୁ, କାରଣ ଆଜି ପୁରା ଟାୟାର୍ଡ ଲାଗୁଛି। ଯାତ୍ରା ସରିଲା ପରେ ଫାର୍ଷ୍ଟ ନାଇଟ୍ ପୁରା ଟାୟାର୍ଡ ଅଛୁ, ସିଫ୍ଟିଂରେ ଭଲସେ ଶୋଇ ବି ପାରୁନଥିଲୁ। ଆଜି ଆମେ ଟିକେ ବୁଲିବା ପାଇଁ ଆକ୍ଚୁଆଲି ବାହାରକୁ ପଳେଇ ଯାଇଥିଲୁ। ଦେଖିବା ଗେଟ୍ ସାମ୍ନାକୁ ଯିବା, ସେଇ ରାସ୍ତାରେ ଗଲା ସମୟରେ କୋଉ କୋଉ ଦର୍ଶକ ବନ୍ଧୁମାନେ ଦେଖା ସାକ୍ଷାତ ହେଉଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ଆଜି କମେଣ୍ଟ କରନ୍ତୁ, ଯେଉଁମାନେ ଦେଖିଛନ୍ତି ପ୍ରଥମ ରାତ୍ରିର ନାଟକ, ଆପଣମାନଙ୍କୁ ନାଟକଟି କେମିତି ଲାଗିଛି, ନାଟକର କୌଣସି ଦୃଶ୍ୟ ଆପଣଙ୍କୁ ଭଲ ଲାଗିଛି, ଯେକୌଣସି ସଙ୍ଗୀତ ହଉ ନୃତ୍ୟ ହଉ, ଯେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ନିଜର ମୂଲ୍ୟବାନ ମତାମତ ଜଣାଇବା ପାଇଁ ବିଶେଷ ଅନୁରୋଧ।
ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ, ହେ ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ଓଡ଼ିଆ ଜାତିର କୁଶଳ କଳାର, ଓଡ଼ିଆ ଜାତିର କୁଶଳ କଳାର, ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ।
ଟାଟା କରିଦେ ବେଟା, ଟାଟା। ଏଇ ଆସିକି ପହଞ୍ଚିଲୁ ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛୁ ତ ଭାଇ? ଜୟ ଜଗନ୍ନାଥ, thank you,
କୋଣାର୍କର ମୁଁ ଗୋଟେ ଫ୍ୟାନ୍, ଭଲ ଫ୍ୟାନ୍, କାଳିଆ sir Fan.
thank you. ଭିତରେ ସିଧା ଶୋଇଛନ୍ତି ରୁମରେ।
ଆଜି ନାଟକ ତ ହେଭି ନାଟକ ଆମେ ଜାଣିଛୁ। ସକାଳେ ମୁଁ ଦେଖିଥିଲି ତମେ ଟିଫିନ କରୁଥିଲ।
ସେଇ ପରଟା
ପରଟା ଶ୍ରୀଧର ଭାଇ ଛାଡ଼ିଲ ଯେ ଥର ନାହିଁ।
ଥଣ୍ଡା ପ୍ରବଳ ହଉଛି
ଭାଇ, ସକାଳେ ଦେଖିଥିଲି ଆଜି ତମକୁ।
ହାତ ପୁରା କୋଲାପ୍ସ। ଜୟ ଜଗନ୍ନାଥ।
ଏଟା ଛଡାଅ ନାହିଁ ସେ ବ୍ଲକ।
ଗୋଟିଏ ଭଜନ ଆରମ୍ଭ ହେଇଗଲାଣି, ସିଏ ମୋ ଜଗନ୍ନାଥ, ଜଗତରେ ପାଇବୁନି ଏମିତି ଠାକୁରଟିଏ। ୟା ପରେ ଅଛି ଆମ ରେକର୍ଡ ଡ୍ୟାନ୍ସ, ନୂଆ ଡାନ୍ସ, ଧୂଳିଆ ଜନ୍ଦା। ଧୂଳିଆ ଜନ୍ଦା ପାଇଁ ବର୍ତ୍ତମାନ getup ready. Green room, Konark Gananatya green ରୁମ୍ରେ ଆପଣଙ୍କର ହାତ ତିଆରି ଛୋଟିଆ କଳାକାରଙ୍କର କୃଷ୍ଣ କୁମାର। ଏଇ ଜାଗା ରୂପସାର, ଏଇ ଜାଗାରେ ହେଉଛି ଆମର ଯାତ୍ରା। ଆମେ ଯାତ୍ରାର ବ୍ୟାକ୍ ସାଇଡ଼୍ ଅଛୁ, ଗ୍ରୀନ୍ ରୁମ୍ ପାଖରେ। ଏଠି ମନ୍ଦିର ଅଛି। ଏ ମନ୍ଦିରର ନାଁ ଦୟାକରି ମୋ ସବସ୍କ୍ରାଇବର ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦୟାକରି ମନ୍ଦିର ନାଁ ଟିକେ ମେନସନ୍ କରନ୍ତୁ। ବର୍ତ୍ତମାନ ଜଣେ ସବସ୍କ୍ରାଇବର କାଳିଆ ଭାଇ, ଏଇ ତ ଖୁସି, ଏଇ ତ ଭଲ ପାଇବା। ଭାଇ ଆପଣ ଟିକେ ପରିଚୟ ଦିଅନ୍ତୁ ଆପଣ।
ଆଜ୍ଞା ନମସ୍କାର, ମୋ ନାଁ ଶଶିକାନ୍ତ ସାହୁ।
ଶଶିକାନ୍ତ ସାହୁ, କୋଉ ଜାଗାରୁ ଆସନ୍ତି?
ମୁଁ ଆକ୍ଚୁଆଲି ଆମ ଘର ହେଉଛି ଅଭଣା ବିଷ୍ଣୁପୁର, କିନ୍ତୁ ମୁଁ ବାଲେଶ୍ୱରରେ ଟିଚରସିପ୍ କରେ। ମୁଁ ସ୍କୁଲରେ ଟିଚରସିପ୍ କରୁଛି।
ୱା, thank you sir. ଆଉ ଆପଣ ଜଣେ ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ଯାତ୍ରା ପ୍ରତି ଯେଉଁ ଭଲ ପାଇବା, ଆଉ ସ୍ପେଶାଲି ଆପଣ ଆସିକି ଆମକୁ ଦେଖା ସାକ୍ଷାତ କଲେ।
ଆକ୍ଚୁଆଲି ମୁଁ ଜଣେ ବି ମଧ୍ୟ କଳାକାର। ମୁଁ ମଧ୍ୟ ଯାତ୍ରା ପାର୍ଟିରେ ଥିଲି। ପପୁ ପମ୍ପମ୍ ସାର୍ ଯିଏ, ସେ ଆମ ଗୁରୁ। ସେ ଆମ ଗାଁରେ ଗୋଟେ ଛୋଟ ପାର୍ଟି ଥିଲା, ସେ ଆମ ଗାଁରେ 15 ଦିନ ଥିଲେ ଏବଂ ଆମକୁ ଡାଇରେକ୍ସନ୍ ଦେଇଥିଲେ। ଆଉ ପପୁ ପମ୍ପମ୍ ସାର୍ଙ୍କ ସହିତ, ପପୁ ସାର୍ଙ୍କ ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ମୁଁ ଦୀର୍ଘ ବର୍ଷରୁ ଯାତ୍ରା ଦେଖି ଆସୁଛି ଏବଂ ଯାତ୍ରା ପ୍ରତି ମୋର ଅହେତୁକ ରହିଛି ଏବଂ ଯାତ୍ରା ହିଁ ମୋର ଜୀବନ।
ଦୁର୍ବଳତା ଅଛି। ୱା, ଯାହା ହଉ, ବାଇ ପ୍ରଫେସନ୍ ଜଣେ ଟିଚର ହେବା ପରେ ମଧ୍ୟ ଏଇ ଯେଉଁ ଭାରାକ୍ରାନ୍ତ ଜୀବନ ଶିଥିଳ ପାଇଁ ମନୋରଞ୍ଜନର ଯେଉଁ ମାଧ୍ୟମ ଆପଣେଇଛନ୍ତି, ସେଥିପାଇଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସାଧୁବାଦ ଜଣାଉ ସାର୍। Thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖୁସି ଲାଗିଲା ଆଜି ଏ ଜାଗା ରୂପସାରେ ଆମକୁ ଭଲ ପାଉଥିବା ଆମ ପ୍ରଶଂସକ ଆଉ ଯାତ୍ରା ପ୍ରେମୀ ଭାଇ ସମସ୍ତଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣଙ୍କ ନାଁ?
ସତ୍ୟଜିତ ନାୟକ।
କୋଉ ଜାଗାରୁ ଆସୁଛନ୍ତି?
ବସ୍ତା।
ଭାଇ ଆପଣ?
ମନୋରଞ୍ଜନ ଜେନା, ବସ୍ତା।
ମାସ୍କ ଟିକେ ଖୋଲନ୍ତୁ ଭାଇ, ସମସ୍ତେ ଦେଖୁଛନ୍ତି, ବିନା ମାସ୍କରେ ପରିଚୟ ଦେବେ। ଆପଣଙ୍କ ନାଁ?
ମଳୟ ଦାସ।
ମଳୟ ଦାସ।
ପ୍ରଦୀପ ମହାନ୍ତି, ବସ୍ତା। ଅଭୟ ଦାସ, ବସ୍ତା। Love you bye.
Thank you.
Narayan, Nuagaon. Papu, ବସ୍ତା।
ବାह ବାह।
ସୁଧାଂଶୁ, ବସ୍ତା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Love you bye.
Thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଆନ୍ତୁ ଯାତ୍ରାକୁ, ବିଶେଷ କରି ସଙ୍ଗୀତ ନୃତ୍ୟର ତାଳରେ ତାଳରେ ଆପଣମାନେ କେତେ ଝୁମୁଥିଲେ ଆମେ ଅନୁଭବ କରିପାରୁଛୁ ଆପଣମାନଙ୍କର ଏକ୍ସପ୍ରେସନ ଦେଖି। Thank you. ସବୁବେଳେ କହେ ପୃଥିବୀଟା ଗୋଲ ଆଉ ଗୋଲାକାର ପୃଥିବୀ ଅତି ଛୋଟ। ସେଇ ଗୋଲାକାର ପୃଥିବୀରେ ସମସ୍ତଙ୍କ ସହିତ ଦେଖା ହେଇଗଲା ଆଉ ଏମିତି ବାରମ୍ବାର ଦେଖା ହଉ, ଏଇ ଭଲ ପାଇବା ସବୁବେଳେ ଥାଉ। ଆମେ ଚାହିଁବୁ ଆପଣଙ୍କ ଅଞ୍ଚଳକୁ ଆସିବୁ ଆଉ ସମସ୍ତେ ଯଦି ଭଲ ପାଉଛନ୍ତି ସେଇ ଖୁସିରେ hip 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 hip. Love you all. Thank you. Jay Jagannath. Thank you, thank you, thank you ଭାଇ, thank you, thank you. Finally ଆଜି କୋଣାର୍କ ଗଣନାଟ୍ୟ ପାଖକୁ ଆସିଛନ୍ତି ଦୁଇ ଜଣ ୱେଲ୍ ୱିଶର ସବସ୍କ୍ରାଇବର। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅବିନାଶ ରାଉତ, ଯୁଗପୁରା ଘର।
କେତେ ବାଟରୁ ଆସିଛନ୍ତି ଯାତ୍ରା?
ଏଇଠୁ 15 କିଲୋମିଟର।
15 କିଲୋମିଟର ଆସୁଛନ୍ତି ଏତେ ଥଣ୍ଡାରେ?
ବହୁତ ଥଣ୍ଡା।
ବାପରେ। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ଦେବାଶିଷ ଶତପଥୀ, ମୁଁ ବି ତାଙ୍କ ଗାଁ ପାଖ ପତଡ଼ାରୁ ଆସିଛି। ତ ସେଇ ଘର ପାଖରେ, ସେଇ
ଆପଣ କେତେ କିଲୋମିଟର ଆସିଛନ୍ତି? ଘର ପାଖାପାଖି।
ଗୋଟେ ଗାଁରୁ ପାଖାପାଖି।
ଭାଇ, ଆପଣଙ୍କୁ ମାନେ ଧନ୍ୟବାଦ ନ ଦେଇ ରହିପାରୁନୁ। ମୁଁ ଥଣ୍ଡାରେ ଜ୍ୟାକେଟ ପିନ୍ଧିକି, କୋଟ ଫୋଟ ପିନ୍ଧି।
ତ ଆଜି ବି ନୁହେଁ, ମୁଁ 3 ଦିନ ହେଲାଣି ଆସୁଛି।
ରାତି ହେଲାଣି,
3 ରାତି କଣ୍ଟିନ୍ୟୁ ଦେଖି ଚାଲିଛି।
ପ୍ରତିଦିନ ଆସୁଛନ୍ତି କୋଣାର୍କ? 3 ଦିନ ପରେ ଆସିଛନ୍ତି କୋଣାର୍କ ଗଣନାଟ୍ୟ। ଆସିଲେ, ନାଟକ ଦେଖିଲେ, ମେଲୋଡି ରେକର୍ଡ ଦେଖିଲେ, କେମିତି ଲାଗିଲା?
ତ ବହୁତ ଭଲ ଲାଗିଲା। ଭଲ ଲାଗିଲା ବୋଲି ଆମେ 3 ଦିନ ଯାକ ଆସିଲୁ, କାହିଁକିନା ଟାଇମ୍ ହେଲା ବେଳକୁ ମନ ଚକମକ ଚକମକ ହେଉଥାଏ, କାହିଁକିନା ପାଖରେ ବି ଗୋଟେ ପାର୍ଟି ପଡ଼ିଛି ଗଡ଼ଦୌଳିଆରେ, ଆମର ଓଡ଼ିଶା ସମ୍ରାଟ। ତ ହଁ, ତ ତାକୁ ଦେଖିବା ପାଇଁ ଯାଉନି, କାହିଁକିନା ଏଠି ଏମିତି ମନ ବଳେଇଲା, କାହିଁକିନା ଏଇ ସିଜନ ଆମେ ପ୍ରାୟ 10ଟା କାନ୍ତର ପାର୍ଟି ଦେଖି ସାରିଲୁଣି।
ଓଡ଼ିଶା ସମ୍ରାଟ।
ତ ଦେଖିଲା ପରେ ବି ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ 3 ରାତି ଏଇଠି ଦେଖିଲୁ, କାହିଁକିନା ସବୁଠୁ ରେକର୍ଡ ଡ୍ୟାନ୍ସ ହଉ, ନାଟକ ହଉ, ଆକ୍ଟର ହଉ,
ସବୁ ଅନୁଷ୍ଠାନ ସମସ୍ତଙ୍କ ଜାଗାରେ ଠିକ ଅଛନ୍ତି, କିନ୍ତୁ ଆପଣ ଟିକେ ଅଧିକା ଭଲ ପାଇବା ଦେଇଛନ୍ତି କୋଣାର୍କକୁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ତ ସ୍ପେଶାଲ ଯୋଉ ଡ୍ୟାନ୍ସ କଥା କହିଲେ, ରେକର୍ଡ ଡ୍ୟାନ୍ସ, କୋଉ ଡ୍ୟାନ୍ସଟି ଆପଣଙ୍କ ମନକୁ ଛୁଇଁଲା?
ତ ରେକର୍ଡ ଡ୍ୟାନ୍ସ କଥା କହିଲା ଗଲେ ଯୋଉ ନୂଆ ଏବେ ବାହାରିଛି, ଯୋଉ ଧୂଳିଆ ଜନ୍ଦା।
ଧୂଳିଆ ଜନ୍ଦା, ଆମର ତୋ ପାଇଁ ମୁଁ ହୁନୁ ହୁନୁ, ସେଇ ଡ୍ୟାନ୍ସ ଯୋଉ ରିମିକ୍ସ ହେଇଛି ନା?
ଯୋଉ ଭଜନ ଗୀତଟି, ଯୋଉ ବଜରଙ୍ଗବାଲି ଗୀତ ଯୋଉଟା ହେଇଛି, କାହିଁକିନା ନୂଆ ଗୋଟେ କୋରିଓଗ୍ରାଫି ଦେଖିବାକୁ ପାଇଲୁ ଆମେ ତ।
ଉପରେ ହେଇଛି ଗୀତ। ନିହାତି, ଆଉ ସେଥିପାଇଁ ତ କାଳିଆ ସାର୍ ଚର୍ଚ୍ଚାରେ ନା। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଭଲ ପାଆନ୍ତୁ, ଆମ ଚ୍ୟାନେଲକୁ ଭଲ ପାଆନ୍ତୁ, ଆମେ ମଧ୍ୟ ବଡ଼ ଠାକୁରଙ୍କୁ ଡାକିବୁ ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ ଭାଇ। ଲଭ୍ you, Jay Jagannath.
Jay Jagannath.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ମା ପାଇଁ ଆଜି ଦୁଃଖର ବିଷୟ, ସେଇ ମା ପାଇଁ ଗୋଟିଏ ଜୋରଦାର କରତାଳି ହଉ, ଯିଏକି ଯାତ୍ରା ଦୁନିଆରେ ଆପଣଙ୍କର ବ୍ୟାନର ଆର୍ଟିଷ୍ଟ, ତଥାପି ଆଜି ତାଙ୍କ ମାଙ୍କ ପାଇଁ ସିଏ ଏଇଠି ରହିଛନ୍ତି, ଆପଣଙ୍କୁ ଅଭିନୟ କରି ଦେଖେଇବେ, କିନ୍ତୁ ତାଙ୍କ ପାଇଁ ଜୋରଦାର କରତାଳି ହଉ। ବର୍ତ୍ତମାନ ସୁଦ୍ଧା ସିଏ ଆପଣଙ୍କ ସହିତ ରହିଛନ୍ତି। ଆଜିକାର ପଦ୍ମକିଶୋର ଯାତ୍ରା କମିଟି ତରଫରୁ ଆମେ ଶ୍ରେଷ୍ଠ ଗାୟକ, ଯାହାକି ସାରା ଓଡ଼ିଶାରେ ସେ ସୁନାମଧନ୍ୟ ଭାବେ ପରିଚିତ, ସେଇ ଓମ୍ କୁମାରକୁ ପ୍ରଥମ ଡାକୁଛି। ଓମ୍ କୁମାର।
Thank you, बहुत बहुत शुक्रिया। रूपसा के सभी दर्शकों को, सभी निवासियों को मैं अंतर से नमस्कार करता हूँ और सभी कमेटी के बड़े भाइयों को मैं हृदय से नमस्कार करता हूँ। इतना प्यार जो मिला है वो सबसे मेरे लिए बहुत बड़ी बात है। एक बार सभी कमेटी के भाई लोगों के लिए एक बार ताली बजना चाहिए सभी लोगों के हाथों से। हम कलाकारों को अच्छा लगा। Thank you, शुक्रिया, thank you sir. इस प्यार के लिए मैं कभी ज़िंदगी भर भूल नहीं पाऊंगा। Thank you, जय जगन्नाथ।
ଶ୍ରେଷ୍ଠ ଉପସ୍ଥାପକ କ୍ରିଷ୍ଣା କୁମାର, ଯିଏ ୟୁଟ୍ୟୁବ ଦୁନିଆରେ ହାଇଲାଇଟ୍ କରିଛନ୍ତି, ତାଙ୍କୁ ମୁଁ ପେଣ୍ଡାଲକୁ ଡାକୁଛି। ଆଙ୍କର କ୍ରିଷ୍ଣା କୁମାର।
ତୁମେ ମଧୁମୟ ପ୍ରତୀକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ, ହେ କୋଣାର୍କ।
ଯାତ୍ରା କମିଟି ବାବା ପଦ୍ମକିଶୋର, ଏଙ୍କର କୃଷ୍ଣା କୁମାର ଭାଇଙ୍କୁ ମୁଁ କିଛି ବକ୍ତବ୍ୟ କୃଷ୍ଣା ଭାଇ ରଖନ୍ତୁ।
Thank you, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ପଦ୍ମକିଶୋର ଯାତ୍ରା କମିଟି ଆଙ୍କୋ ରୂପସାର ପ୍ରତିଟି କର୍ମକର୍ତ୍ତା ବନ୍ଧୁମାନେ ସମସ୍ତଙ୍କର ଏଇ ଅଭିନବ ପ୍ରୟାସକୁ ଆମେ ସ୍ୱାଗତ ଜଣାଉଛୁ। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ, ଅଭିନବ ପ୍ରଚେଷ୍ଟା ଫଳରେ ଆଜି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ତୃତୀୟ ରଜନୀ ବା ଶେଷ ରଜନୀ ଯାତ୍ରା ମଞ୍ଚସ୍ଥ କରିବାର ସୁଯୋଗ ପାଇଛି। ସେଥିପାଇଁ ଯାତ୍ରା କମିଟିର ଇଚ୍ ଆଣ୍ଡ ଏଭ୍ରି ପ୍ରତିଟି କର୍ମକର୍ତ୍ତା ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଯାତ୍ରା କମିଟି କେମିତି ଆହୁରି ଆଗକୁ ଯାଉ, କାରଣ ବାଲେଶ୍ୱର ହେଉଛି କଳାର ମାଟି, ଏଠି କଳା ପ୍ରତି ଅମାପ ସ୍ନେହ ରହିଛି, ଅଜସ୍ର ଶ୍ରଦ୍ଧା ଆଉ ଭଲ ପାଇବା ରହିଛି। ଏ ମାଟିର ମହକ, ଏ ମାଟିର କୁକ ସତରେ ନିଆରା। Thank you, ବହୁତ ବହୁତ ଧନ୍ୟବାଦ।
ଗାୟକର ଓମ୍ ଭାଇଙ୍କୁ ମୁଁ କିଛି କହୁଛି। ଓମ୍ ଭାଇ ତାଙ୍କ ମୁହଁରୁ ଦର୍ଶକମାନଙ୍କୁ ଦ୍ୱିପଦ କଥା କୁହନ୍ତୁ।
धन्यवाद। सभी दर्शकों को मैं हार्दिक दिल से नमस्कार करता हूं, क्योंकि दर्शक के बिना हम कलाकार सब अधूरे होते हैं। तो आप लोग बहुत ज़रूरी होते हो हमारे लिए। खास करके यात्रा मंच ऐसा मंच है जहाँ की उड़ीसा में इससे बड़ा मंच मैं नहीं मानता हूँ। आप लोगों के लिए ये यात्रा संस्था ऐसे चलता रहे। एक बार सभी लोगों से मैं ताली चाहूँगा, इतना ही मैं कहूँगा और ज़्यादा कुछ नहीं कहूँगा। Thank you, धन्यवाद।
ବର୍ତ୍ତମାନ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ।